ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଦୁଇ ତିନିଟି ଚିଠି ଆସିଛି, କିନ୍ତୁ ସମୟ ସ୍ୱଳ୍ପ, ମୋତେ ସ୍ୱଳ୍ପରେ ହିଁ କହିବାକୁ ପଡ଼ିବ, କାହିଁକିନା ଅନଲାଇନ୍ ଅନ୍ୟମାନଙ୍କର ଆନ୍ସର କରିବାକୁ ପଡ଼ିବ। ଦେଖିବା, ପ୍ରଥମ ଚିଠିଟି ଲେଖିଲେ ହୃଷିକେଶ ପଣ୍ଡା, ଗୋପାଳପୁର, ରାଞ୍ଚି, ଗଞ୍ଜାମ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ଆପଣଙ୍କର କାର୍ଯ୍ୟକ୍ରମ ଆମେ ସବୁବେଳେ ଦେଖୁଅଛୁ। ପ୍ରଭୁ ଜଗନ୍ନାଥ, ମା ତାରାତାରିଣୀ, ବୁଢ଼ୀ ଠାକୁରାଣୀ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ କହିବା ପ୍ରକାରେ 16 ସେପ୍ଟେମ୍ବର କନ୍ୟା ସଂକ୍ରାନ୍ତିରେ ଶତକଡ଼ା 97 ଭାବେ ଆମେ ମୁକ୍ତ ହୋଇଗଲୁ। ଆପଣ ମୁକ୍ତ ନାହିଁ ଆଜ୍ଞା, ଆପଣ ସହଯୋଗ କଲେ। ସାରଥୀ ରଥୀ ସାରଥୀ ଆପଣଙ୍କର କଥା କହିବି ମୁଁ। ଆପଣଙ୍କର ଗଞ୍ଜାମ ଜିଲ୍ଲାପାଳକୁ ଧନ୍ୟବାଦ ଦିଅନ୍ତୁ। ଆପଣ ଗୋଟେ ଭଲ ଜିଲ୍ଲାପାଳ ପାଇଛନ୍ତି। ମୁଁ ବାରମ୍ବାର କହି ଆସିଥିଲି, ତାଙ୍କର testing, tracing, treatment 100% transparent ଯୋଗୁଁ ଆଜି ଗଞ୍ଜାମ ମୁକ୍ତ। ଖାଲି ମୁକ୍ତ ନୁହଁ, ଗଞ୍ଜାମ କଲେକ୍ଟର ବର୍ତ୍ତମାନ ରାଜ୍ୟ, ଦେଶ, ବିଦେଶରେ ଗୋଟେ ଆଇକନ୍ ହେଇଗଲେଣି। ଏ ଯେଉଁ ସରପଞ୍ଚମାନଙ୍କୁ ଦିଆଗଲା କ୍ଷମତା, ଜିଲ୍ଲାପାଳ କ୍ଷମତା, ନୀତି ନିୟମ ଭିତରେ ରହିଲେ 97 ଭାଗ, ଆଉ 3% ଅଛି ଆଜ୍ଞା। 3% କ'ଣ ଅଛି ନା ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ, ପିକ୍ଚର ହଲ୍ ଆଉ ଖୋଲିବ ଆଜ୍ଞା ଅକ୍ଟୋବର ପରେ। ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ନାହିଁ, କୁମାର ପୂର୍ଣ୍ଣିମା ପରେ ପରେ ସ୍କୁଲ ଖୋଲିବ, ପ୍ରେକ୍ଷାଳୟ ଖୋଲିବ, ଦେବାଳୟ। କାହିଁକି ମୁଁ ଆପଣଙ୍କୁ କହିବି ଯେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଠି ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ ଆପଣଙ୍କର ଗୋଟେ ହେଲା 27/11/2020 ନାଗାର୍ଜୁନ ବେଶ ଆଜ୍ଞା, ଅତ୍ୟନ୍ତ ପ୍ରସିଦ୍ଧ। ସେତେବେଳକୁ ସରକାର ନିଷ୍ପତ୍ତି ନେଇଥିବେ, ପୂଜାରୀମାନେ ମଧ୍ୟ ସହଯୋଗ କରିଥିବେ, ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ପାଇଁ ମନ୍ଦିର ଖୋଲା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ବିଦ୍ୟାଳୟ ପୂଜା ଛୁଟି ପରେ ଖୋଲିବ, ପ୍ରେକ୍ଷାଳୟ କିନ୍ତୁ ମାସ୍କ ଲଗାଇବାକୁ ପଡ଼ିବ, ଦୂରତା ରକ୍ଷା କରିବାକୁ ପଡ଼ିବ, ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ ଦିଅନ୍ତୁ ଆପଣ ଗଞ୍ଜାମ ଜିଲ୍ଲାପାଳଙ୍କୁ, ଯେହେତୁ କି ସେ ଆନ୍ତର୍ଜାତିକ ସ୍ତରରେ ଗୋଟେ ଆଇକନ୍ ହେଇଛନ୍ତି। ଦ୍ୱିତୀୟ ପ୍ରଶ୍ନ ସେ ପଚାରିଲେ, ଆଜ୍ଞା ଜୀବନ ତ ବଞ୍ଚେଇ ଦେଲୁ, ଜୀବିକା କଥା ପଡ଼ିଛି, କେବେ ବାଣିଜ୍ୟକରଣ ଯୋଗ ରହିଛି, ବିବାହ, ବ୍ରତ, ଗୃହ ପ୍ରବେଶ ଅଛି, ଦୟାକରି କହିବା ପାଇଁ ଆପଣଙ୍କୁ ମୁଁ ବିନୀତ ଅନୁରୋଧ। ଦେଖନ୍ତୁ, ବାଣିଜ୍ୟକରଣ କରିବେ, ସମୟର ପରିପକ୍ୱତା ଆସିଯାଇଛି। ଯେଉଁ ପଞ୍ଜିକା ଅଛି ଆପଣ ଦେଖିଥିବେ, ରାଧାରମଣ ପୁସ୍ତକାଳୟର ଜଗନ୍ନାଥ ପଞ୍ଜିକା, ସେଥିରେ ସ୍ପଷ୍ଟ ଲେଖା ହେଇଛି ଆଜ୍ଞା, ନଭେମ୍ବର ମାର୍ଗଶିର ମାସ 26, 27, 27ଟା ଆପଣଙ୍କ ନାଗାର୍ଜୁନ ବେଶ, ପାଣିଗ୍ରହଣ, ବିବାହ, ବାଣିଜ୍ୟକରଣ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ରହିଛି, ଆରମ୍ଭ କରିପାରିବେ। ତା ପୂର୍ବରୁ ଆପଣ କରନ୍ତୁ ନା। ତାପରେ ଯିବା 1/12, ଫାଷ୍ଟ ଡିସେମ୍ବରରେ ଅଛି, 2 ଡିସେମ୍ବରରେ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ ଅଛି। ଏଣୁ ଡିସେମ୍ବର 1ଠୁ 11, ନଭେମ୍ବର 26, 27, ଜାନୁଆରୀ 31ରୁ ମାର୍ଚ୍ଚ 14 ଭିତରେ ବିବାହ, ପାଣିଗ୍ରହଣ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ ଥିବା ଯୋଗୁଁ ଆପଣଙ୍କର ଚନ୍ଦ୍ରଶୁଦ୍ଧି ପ୍ରକାରେ ନୂତନ ବାଣିଜ୍ୟ ବ୍ୟବସାୟ କରିପାରିବେ। ସରକାର ମଧ୍ୟ ଆଜ୍ଞା 315 କୋଟି ଟଙ୍କା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଜଣ ଜଣକୁ 3000 ଟଙ୍କା ଦେବା ପାଇଁ ଯୋଜନା କରିସାରିଛନ୍ତି, ପାଇବେ ନିକଟ ଭବିଷ୍ୟତରେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଏପରିକି ନିର୍ମାଣ ଶ୍ରମିକ, କନଷ୍ଟ୍ରକ୍ଟିଭ ଲେବର ପାଇଁ 1500 ଟଙ୍କା ମାନେ ଦିଆଯିବ। ଏଣୁ ବାଣିଜ୍ୟ କର ପାଇଁ ଯୋଗ କହିଲି ଯେ ନଭେମ୍ବର 26, 27, ଡିସେମ୍ବର 1ରୁ ଡିସେମ୍ବର 11, ଜାନୁଆରୀ 30ରୁ ମାର୍ଚ୍ଚ 14 ଭିତରେ ଯୋଗ ଥିବା ଯୋଗୁଁ ବାଣିଜ୍ୟକରଣ କରିବା ଆରମ୍ଭ କରିପାରିବେ, ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ଗୃହ ପ୍ରବେଶ କରିପାରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, ଆଗକୁ ବଢ଼ନ୍ତୁ। ଦ୍ୱିତୀୟ ଚିଠି ସେ ଲେଖିଲେ ଆଜ୍ଞା, କରୋନାରେ ଆମେ ଆମର ରକ୍ତ ସମ୍ପର୍କୀୟ ଲୋକଙ୍କୁ ହରେଇଲୁ, ସ୍ୱାମୀ ସ୍ତ୍ରୀକୁ ଦେଖିପାରିଲା ନାହିଁ। ଲେଖିଛନ୍ତି କେ ସତ୍ୟନାରାୟଣ ପାତ୍ର, ଭଞ୍ଜନଗର, ଗଞ୍ଜାମ। ସିଏ ଲେଖିଲେ ଦେଖିପାରିଲୁନି, କରୋନାକୁ ସମ୍ପ୍ରସାରଣ ପ୍ରଚାର କରାଗଲା ଯେ ରୋଗକୁ ଘୃଣା କର, ରୋଗୀକୁ ନୁହଁ।
କିନ୍ତୁ ଆମକୁ ଛୁଇଁବାକୁ ଦେଲେନି। ଆମେ ନିରୀହ ଆମର ଯେତିକି ଗୋଟିଏ ଭୋଟ, ଧନୀ ଶ୍ରେଣୀ କ୍ଷମତାଶାଳୀଙ୍କର ଗୋଟିଏ ଭୋଟ। କିନ୍ତୁ ତାପରେ ପରେ ଦେଖୁଛି ଆମ ନାଁକୁ ଲୁକାୟିତ ରଖାଗଲା। ବର୍ତ୍ତମାନ ବିଦ୍ୟୁତ ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆରେ କରୋନା ରୋଗୀର ନାଁ ପ୍ରିଣ୍ଟ ହେଇକି ବାହାରୁଛି। ଏପରିକି ସ୍ୱର୍ଗଦ୍ୱାର ଶ୍ମଶାନରେ ନିୟମ ଭଙ୍ଗ କରିକିରି ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର ଶବଦାହ ହେଉଛି। 20 ବଦଳରେ 20,000 ପର୍ଯ୍ୟନ୍ତ ଲୋକ ଯାଉଛନ୍ତି। ରାଜ୍ୟ ଆପଣଙ୍କର ରାଜ୍ୟ ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଜିଲ୍ଲାପାଳ ଏସ୍ପି ଥାଇ ମଧ୍ୟ ବିଶୃଙ୍ଖଳା କରାଯାଉଛି। ତା ସହିତ ମଧ୍ୟ କୁହନ୍ତୁ, ଅନ୍ୟ ଲୋକମାନଙ୍କୁ ବି ସମାଲୋଚନା କରୁ, ଆପଣଙ୍କର କ'ଣ ଦୁଃଖ? ସିଏ ପଚାରିଲେ ଯେ ଆପଣ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମେ କେବେ ଏସବୁଥିରୁ ମୁକ୍ତ ହେବୁ। ଦେଖନ୍ତୁ, ଦୁଇଟା ଚିନ୍ତାଧାରା। ପାଶ୍ଚାତ୍ୟ ଦେଶର ଲୋକମାନେ, ମାନେ ୱେଷ୍ଟର୍ଣ୍ଣ କଲଚର, ଫରେନର୍ସ ମାନେ ପୃଥିବୀକୁ ଗୋଟେ ବଜାର ବୋଲି ବ୍ୟବହାର କରନ୍ତି ବ୍ୟବସାୟ କରିବା ପାଇଁ। ଭାରତୀୟମାନେ, ଭାରତୀୟ ସଂସ୍କୃତି ହେଲା ପୃଥିବୀକୁ ଗୋଟେ ପରିବାର ବୋଲି ବ୍ୟବହାର କରନ୍ତି, ବସୁଦେବ କୁଟୁମ୍ବମ। କିନ୍ତୁ ଓଲଟା ହେଇଯାଇଛି, ସବୁ କଥା ଓଲଟା ହେଇଛି। United you stand, divided you fall. ଏକତା ବାହାରେ ଆପଣ ଡିଷ୍ଟାନ୍ସ କରି ଡିଭାଇଡ୍ କଥା କୁହାହେଲା। ପିଲାକୁ ମୋବାଇଲ ଦେବାକୁ ବାଧ୍ୟ ହେଲେ, ବର୍ତ୍ତମାନ ସ୍କୁଲଟା ମୋବାଇଲରେ। ଆପଣ ଯେଉଁ କଥା ପଚାରିଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ବ୍ୟତିବ୍ୟସ୍ତ ହେବାର ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଆପଣ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିପାରିବେ। ଏପରିକି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏହାର ପୁନରୁଦ୍ଧାର ହେବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମୁଁ ଯେଉଁ ପ୍ରିନ୍ସିପୁଲ ଅଛି ବା ନୀତି ନିୟମରେ ଚାଲିଛି, ଆପଣ ଚେଷ୍ଟା କରନ୍ତୁ। ମାନବିକତା ହେଉଛି ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି। ଏଇ ଏକ ଦଫା କାର୍ଯ୍ୟକ୍ରମରେ ଆପଣ ଚାଲନ୍ତୁ, ନିଶ୍ଚିତ ଭାବେ ପ୍ରଭୁଙ୍କର ଆଶୀର୍ବାଦ ପାଇବେ, ଆଗକୁ ଚାଲିବେ। ବିବାହ ଯୋଗ ରହିଛି, ବାଣିଜ୍ୟକରଣ କରିବେ। କାହା ସହିତ ଆଦର୍ଶ ନିଅନ୍ତୁ ନା ଆଜ୍ଞା, ଆପଣ ଶୃଙ୍ଖଳିତ ଭାବେ ଚାଲନ୍ତୁ। କେଉଁ ମନ୍ତ୍ରୀର ଶବଦାହ ହେଲା, କେଉଁ ବିଧାୟକଙ୍କର ହେଲା, ଆମେ ଜାଣିବାର, ଆମେ ନୀତିରେ ରହିବା। ଯିଏ କରୁଛି କରୁ, ସମସ୍ତେ ଏ ଦରବାରରେ ଖସିଯିବେ, କିନ୍ତୁ ଉପର ଭଗବାନଙ୍କ ଦରବାରରେ କିଏ ଖସିବେ ନାହିଁ। ଏଣୁ ନୀତି ନିୟମ ଭିତରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ। ଆପଣଙ୍କ ସାମ୍ନାରେ ହଜାର ହଜାର ଲୋକ ରୁହନ୍ତୁ ଆଜ୍ଞା, ସ୍ୱର୍ଗଦ୍ୱାରରେ ରୁହନ୍ତୁ କି ସଂସାର ରୁହନ୍ତୁ, ଆପଣ ନୀତି ନିୟମରେ ରୁହନ୍ତୁ। କାହା be an example, never give an example. ଆପଣ ନିଜେ ଗୋଟେ ଉଦାହରଣ ହେବାକୁ ଚେଷ୍ଟା କରନ୍ତୁ, କାହାର ଉଦାହରଣ ଦିଅନ୍ତୁ ନା, ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଯିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
26/12।
କେତେ?
26/12।
26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା ଭୋଗ। କ'ଣ ଜାଣିବ ଝିଅ? 26/12, ଉତ୍ତର ଭାଦ୍ରପଦ ମୀନ।
ସେ ତାଙ୍କର ବହୁତ 2 ବର୍ଷ ହେଲା ବହୁତ ଅପରଚୁନିଟି ଆସୁଛି, ବଟ୍ ସେ ଚେଞ୍ଜ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି। ହଜବେଣ୍ଡ ବହୁତ ଅପରଚୁନିଟି ଆସୁଛି 2 ଇୟର୍ସ ହେଲା, ବଟ୍ ସେ ଚେଞ୍ଜ କରିପାରୁନାହାନ୍ତି। ମାନେ ସେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବଟ୍ ସେ ଯାଇପାରୁନାହାନ୍ତି କୋଉଠିକି,
ଦେଖ ଝିଅ, life has no meaning, life has given opportunity to create a meaning. ଆପଣଙ୍କୁ ସୁଯୋଗ ଦିଆଯାଉଛି। Opportunity is two type, rank opportunist and ordinary opportunity. ଆପଣ ଦେଖିଥିବେ ବର୍ଷା କାଲିଠୁ ଆରମ୍ଭ ହେବ, ଆପଣ ଦେଖିବେ ଯେତେବେଳେ ବର୍ଷା ଝଡ଼ ତୋଫାନ ଆରମ୍ଭ ହେବ, ସବୁ ପକ୍ଷୀମାନେ ନିଜର ବସା ବା ଗଛ ଘରକୁ ଫେରିବେ, କିନ୍ତୁ ଇଗଲ ଏକମାତ୍ର ଯିଏକି ସମସ୍ତଙ୍କଠୁ ଆକାଶକୁ ଯିବ। ଯେହେତୁ କି ମୀନ ରାଶି ପାଇଁ ଭଲ ସମୟ ଅଛି, ତାଙ୍କୁ ଦୋଷ ଦିଅନ। ପରିସ୍ଥିତି, ପରିବେଶ, ଗ୍ରହମାନଙ୍କ ସ୍ଥିତି ତାକୁ ନିୟନ୍ତ୍ରଣାଧୀନ କରିଦେଉଛି। ଏଣୁ ଏ ସୁବିଧା ସୁଯୋଗକୁ ସେ ବିନିଯୋଗ କରିବେ। Believe in God O believes in you. କେବେ କରିବେ? ଭାଷଣ ତ ମାରିଲା ହେବନି। କେବେ ତାରିଖ ଲେଖ, 20/11/2020। ବକ୍ସ ଭିତରେ ଅଣ୍ଡରଲାଇନ୍ ଭିତରେ ରଖ। 20/11/2020 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିକୁ ସଞ୍ଚାର କରିବେ। ଏଣୁ ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, ଆପଣଙ୍କ ସ୍ୱାମୀଙ୍କର 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ବୃହସ୍ପତି ଓ ଶନି, ବୃହସ୍ପତି କି ଗୁରୁ କୁହାଯାଏ, ଶନି କି ସୌର କୁହାଯାଏ। ଗୁରୁ ସୌରୀ ଯୋଗ ଶନିଙ୍କ ନିଜ ଘରେ ଥିବା ଯୋଗୁଁ ଆଶା ଠାରୁ ଅଧିକ ସୁବିଧା ସୁଯୋଗ ପାଇବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର ଝିଅ ମା। ରାଶି ନକ୍ଷତ୍ର କୁହ ଝିଅ।
7/3, ମିଥୁନ।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। କ'ଣ ଜାଣିବ ଝିଅ? 7/3, ପୁନର୍ବସୁ ମିଥୁନ।
ମ୍ୟାରେଜ ବିଷୟରେ ଚାହିଁବେ, କୋଉଠି ହବ, କେମିତି ହବ, ଆଉ ତାର ଜବ୍ ପାଇଁ।
ଆଜ୍ଞା?
ଜବ୍ କେମିତି କଣ ହବ କି କଣ?
କଣ ଯୋଗ୍ୟତା?
ବିଏସସି।
ଆଜ୍ଞା?
ବିଏସସି କମ୍ପ୍ଲିଟ କରିଛି।
ଅନର୍ସ କ'ଣ?
ଅନର୍ସ ନଥିଲା।
ଆଜ୍ଞା, ଓ ବିନା ସ୍ନାତକରେ ପାସ୍ କରିଛ ବିଏସସି।
ହଁ।
ଲେଖ, କାଗଜ କଲମ ବାହାର କର। 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ। ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ। ଯଦିଓ କର୍ମକ୍ଷେତ୍ରରେ ଅହେତୁକ ବିଳମ୍ବ ସୃଷ୍ଟି ହେବ। ବର୍ତ୍ତମାନ ସରକାରଙ୍କ ପାଖରେ ବି ଚାକିରି ନାହିଁ। ଆପଣ ଯେବେ ବି ପାଇବେ ବେସରକାରୀ ସ୍ତରରେ ପାଇବେ, କିନ୍ତୁ ପ୍ରଥମେ ବିବାହ ହେବେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖା ହେଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ପାଇଁ ପ୍ରଥମେ ପ୍ରଥମେ you test me, then trust me. ନିଶ୍ଚିତ ଭାବେ ଡିସେମ୍ବର 1ରୁ ଆସୁଛି ମାର୍ଗଶିର ମାସ 11 ତାରିଖ ଭିତରେ ପ୍ରସ୍ତାବ ଆସିବ, ସ୍ଥିରୀକୃତ ହେବ। କିନ୍ତୁ ବିବାହ ନୂତନ ପଞ୍ଜିକା କେବେ ହେବ ଆଜ୍ଞା? 14/4/2021, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ବୁଧବାର ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ, ଯେହେତୁ ଆଗରୁ ଆପଣଙ୍କର ନିର୍ବନ୍ଧ ତାରିଖ ସବୁ ଛିଡ଼ିଥିବ, ବିବାହ ତାରିଖ ହେଲା ନୂତନ ପଞ୍ଜିକା ପ୍ରକାରେ 18/4/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ଆନନ୍ଦ ହୁଅନ୍ତୁ ନା, ଯେହେତୁ ମିଥୁନ ରାଶି ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, ଠିକ୍ ହୋଇଥିବା ତାରିଖ ଘୁଚିବ, କିନ୍ତୁ ବିବାହ ଏ ତାରିଖ ଭିତରେ ସୁନିଶ୍ଚିତ। କର୍ମକ୍ଷେତ୍ରରେ ସାମାନ୍ୟ ବିଳମ୍ବ ରହିଛି। ବାହା ହେବାର ଏକ ବର୍ଷ ପରେ ଯାଇକି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, 22/10, ମକର ରାଶି।
ଆଜ୍ଞା?
22/10, ମକର ରାଶି।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। କ'ଣ ଜାଣିବ ଝିଅ ଶ୍ରବଣା ମକର 22/10?
ସାର୍, ଘର କରିବା ପାଇଁ ଇଏ ଚେଷ୍ଟା କରୁଛୁ, କିନ୍ତୁ ହେଇପାରୁନି।
ନାଇଁ, ଖରାପ ସମୟ ଥିଲା ମା, ଏବେ ଭଲ ସମୟ ଆସିଛି। କାଗଜ କଲମ ଦର ଝିଅ, ଲେଖ। ଦେଖନ୍ତୁ, ଲେଖ ତାରିଖ ନଭେମ୍ବର 27, ନାଗାର୍ଜୁନ ଭେଷ ପଡ଼ିବେ ଜଗନ୍ନାଥ। ଗୃହ ଆରମ୍ଭ, ଗୃହ ପ୍ରବେଶ ଯୋଗ ରହିଛି। ଡିସେମ୍ବର 1ରୁ ଡିସେମ୍ବର 11 ତାରିଖ ରହିଛି। ଜାନୁଆରୀ 31 ତାରିଖରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ବିଭିନ୍ନ ପଞ୍ଜିକାରେ ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ରହିଛି। ମକର ରାଶି ପାଇଁ ମଧ୍ୟ, ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଯେନ ତେନ ପ୍ରକାରେ ଗୃହ ପୂର୍ଣ୍ଣାଙ୍ଗ କରିବେ, ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ କରିବେ। ଖାଲି ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ନକ୍ଷତ୍ର ତ ମୁଁ ଜାଣିନାହିଁ। 9/4/1954 ହଉଛି ମୋର ଜନ୍ମ ତାରିଖ।
I never believe computer, I hates computer, never use computer. ନାଁର ପ୍ରଥମ ଅକ୍ଷର କୁହନ୍ତୁ।
ଜାତକ ନାଁ ଗଣେଶ।
ଆପଣଙ୍କ ନାଁର ପ୍ରଥମ ଅକ୍ଷର ଦୟାକରି କୁହନ୍ତୁ।
ଗ ଗ।
ଆଜ୍ଞା?
ଗ।
ଗ ନା ଦ?
ଗ ଗ।
ଗ, ମକର ରାଶି। କୁହନ୍ତୁ କଣ ଜାଣିବେ?
ହଁ, ଆଉ କିଛି ଇଏ ହଉନି, ହଉଥିଲା ସବୁ ରୋଜଗାର ହଉଥିଲା, ଏବେ ହଉନି କିଛି।
ଆଜ୍ଞା?
ରୋଜଗାର ହଉ, ଭଲ ରୋଜଗାର ହଉଥିଲା, ଏବେ ହଉନି କିଛି।
ଏବେ ହବ। ମଝିରେ ତ ସମସ୍ତଙ୍କ ପାଇଁ ଥିଲା ଭାଇ। ପୃଥିବୀର ବଡ଼ ଧନୀ ବିଲ୍ ଗେଟ୍ସ, ଭାରତର ବଡ଼ ଧନୀ ଅମ୍ବାନୀ ମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଥିଲା କରୋନା ଆଜ୍ଞା। କରୋନା କାହାକୁ ଛାଡ଼ିନି ଆଜ୍ଞା। କରୋନା ଚାଇନାରେ ଜନ୍ମ ହେଲା, ଆମେରିକାରେ ବଢ଼ିଲା, ଭାରତକୁ ଆସିଲା ବ୍ୟବସାୟ କରିବା ପାଇଁ। ଆମେ ହଇରାଣ ହନ୍ତସନ୍ତ ହେଇଗଲେ, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିଲା, ଆଉ କିଛି ନାହିଁ। ସରକାର ଘୋଷଣା ନ କଲେ ମଧ୍ୟ ଆପଣ ଦେଖିବେ ଯେ ସବୁ ଜିନିଷ ଚାଲିଛି, ଚାଲୁଥିଲା, ଚାଲିବ। ଆଉ ତିନିଟା ଜିନିଷ ବାକି ରହିଛି, ଦେବାଳୟ, ବିଦ୍ୟାଳୟ, ପ୍ରେକ୍ଷାଳୟ ଖୋଲିଯିବ। ଏଇ ଆପଣଙ୍କର କାର୍ତ୍ତିକ ମାସ ବେଳକୁ ଖୋଲିଯିବ, ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେକୌଣସି ଶନିବାର ବା ମଙ୍ଗଳବାର ଦିନ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ କରିବା ପାଇଁ ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କ'ଣ? ଆମେ ବର୍ତ୍ତମାନ କ'ଣ ସ୍ୱାର୍ଥ ଆଉ ଅର୍ଥରେ ଏମିତି ଭାବରେ ଜଡ଼ିତ ହେଇଯାଇଛେ, ମାନବିକତା ଭୁଲିଗଲେଣି। ତେଣୁ ଆର୍ଥିକ ଅଭିବୃଦ୍ଧି ମାନେ ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଆର୍ଥିକ ଅଭିବୃଦ୍ଧି ପାଇଁ ମନ୍ତ୍ର ପଢ଼ନ୍ତୁ, ଅର୍ଥ ଆସିଲେ ଆପଣ ଚଳଚଞ୍ଚଳ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ସାର୍, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ ସାର୍।
ସାର୍, ପୁଅର ହଉଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର।
ହଁ, 1/1, 1 ହେଲା ଅଶ୍ୱିନୀ ନକ୍ଷତ୍ର, ଦେବଗଣ, 1 ହେଲା ମେଷ ରାଶି। ଜନ୍ମ ବେଳକୁ କେତୁ ମହାଦଶା ଥିଲା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ଏହାପରେ 10 ବର୍ଷ ଚନ୍ଦ୍ର ଚାଲିବ। କ'ଣ ଜାଣିବା ଆଜ୍ଞା? 1/1 ଅଶ୍ୱିନୀ ମେଷ।
ସାର୍, ସେ 3-4 ଥର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କମ୍ପିଟେଟିଭ ପରୀକ୍ଷା ଦେଲାଣି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଆଗକୁ ମଧ୍ୟ 3-4ଟା ଅଛି, ସେ 3-4ଟାରେ ବି ଫେଲୁଅର ହେଲା, ହେଲାନି। ଆଗକୁ ଆଉ 3-4ଟା ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରୀକ୍ଷା ଦେବା ପାଇଁ। ସାର୍, କେବେ କଣ ସକ୍ସେସ ହବ ଆଉ?
ନିଶ୍ଚିତ ଭାବେ ହବ, ମୁଁ ଆପଣଙ୍କୁ ଆଶ୍ୱାସନା ଦଉନି। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଆପଣଙ୍କ ପୁଅ ପାଇଁ ଆପଣଙ୍କର ଫେଲର ହେବା ମୁଁ ଆପଣଙ୍କ ସହିତ ଏକମତ। ପରିସ୍ଥିତି ବଦଳିଗଲା। କେବେ ବଦଳିଲା? 1/7/2020 ବୁଧବାର ପଡ଼ିଥିଲା, ବାହୁଡ଼ା ପଡ଼ିଥିଲା। ବୃହସ୍ପତିଙ୍କ ଚଳନ ଯୋଗୁଁ ଲଗାତାର ଭାବରେ 3 ବର୍ଷ ପାଇଁ 1/7/2023 ପର୍ଯ୍ୟନ୍ତ ଅଶ୍ୱିନୀ ମେଷ 1/1, ଦ୍ୱିଜା ମେଷ 2/1, କୃତିକା ମେଷ 3/1 ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ବିଫଳତା, ସୁଖନିଦ୍ରା ଭଙ୍ଗ ଏସବୁଥିର ପୂର୍ଣ୍ଣ ଉଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ମନ ପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ପଳେଇ ଆସିଲାଣି ସମୟ, ଡରିବାର ବି କାରଣ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
23/10, ଧନିଷ୍ଠା।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ ଆପଣଙ୍କର 16 ବର୍ଷ ବୃହସ୍ପତି ଦଶା ଚାଲିଛି।
ମୋ ଚାକିରି ପ୍ରମୋସନ ବିଷୟରେ ଜାଣିବା ପାଇଁ ଚାହୁଁଛି।
କଣ ଜାଣିବା ଆଜ୍ଞା 23/10?
ଚାକିରି, ପ୍ରମୋସନ ଆଉ ଘର ବିଷୟରେ।
ଆଜ୍ଞା, କ'ଣ ଚାକିରି କରୁଛନ୍ତି?
ମୁଁ ପୋଷ୍ଟ ଅଫିସ ଚାକିରି କରେ ଆଜ୍ଞା।
ଆଜ୍ଞା?
ପୋଷ୍ଟ ଅଫିସରେ ଚାକିରି କରେ।
ପୋଷ୍ଟ ଅଫିସରେ ନା ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସରେ?
ନାଇଁ, ପୋଷ୍ଟ ଅଫିସ।
ପୋଷ୍ଟ ଅଫିସରେ କେତେ ବର୍ଷ ହେଲା କଲେଣି?
ଆଜ୍ଞା, 7 ବର୍ଷ ହେଲା।
ଆଜ୍ଞା, ପ୍ରମୋସନ ହବ, କିନ୍ତୁ ଟିକେ ଡେରି ଅଛି। ମକର ରାଶି ପାଇଁ 7.5 ଶନି ନାହିଁ, ଭଲ ସମୟ ଆସିଛି। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ କରିକି ଦେଖାଉଛନ୍ତି। କିନ୍ତୁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଷଡ଼ଯନ୍ତ୍ର, ଲୁଚକାଳି ଶିକାର ହେଇଯାଇଛନ୍ତି। ତେଣୁ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, 23 ଜାନୁଆରୀ 2021 ଠାରୁ 31/3/2021 ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ନ୍ୟାଯ୍ୟ ନ୍ୟାୟୋଚିତ ପଦୋନ୍ନତି ମିଳିବା ସୁନିଶ୍ଚିତ। କିନ୍ତୁ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ ନାହିଁ, ରାଗ ରଖି ଆପଣଙ୍କୁ ସ୍ଥାନାନ୍ତରିତ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, କୁମ୍ଭ ରାଶି।
23/11, 24/11, 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରପଦ କୁମ୍ଭ।
ସାର୍, 24/11।
ଶତଭିଷା କୁମ୍ଭ। କ'ଣ ଜାଣିବ ଝିଅ?
ସାର୍, ଝିଅର ଚାକିରି ଆଉ ତା ବାହାଘର କେବେ କଣ ହବ?
ଦିଟା ଯାକ ପାଇଁ ସ୍ୱାଗତ କରୁଛି ଝିଅ। ମୁଁ ଆଶ୍ୱାସନା ଦଉନି ଯେ ଏକାଡେମିକ ଡିସ୍କସନ୍, କାଗଜ କରନ୍ତୁ, ଲେଖନ୍ତୁ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। କର୍ମକ୍ଷେତ୍ରରେ ଅସ୍ଥାୟୀ ଭାବରେ ଚୁକ୍ତିଭିତ୍ତିକ ହେଲେ ମଧ୍ୟ ନିଯୁକ୍ତି ମିଳିବା ସୁନିଶ୍ଚିତ। କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ ଭିତରେ, ଝଗଡ଼ା ନାହିଁ ଆଜ୍ଞା, ଯୁଦ୍ଧ ହଠାତ୍ ଅଲ୍ ଅଫ୍ ସଡନ୍ ଯୁଦ୍ଧକାଳୀନ ଭିତରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ନୂତନ ପଞ୍ଜିକା ଲେଖ ଝିଅ। 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ଅନୁଯାୟୀ 18/4/2021 ଠାରୁ 17/7/2021 ମଧ୍ୟରେ ବିବାହ ସୁନିଶ୍ଚିତ। କର୍ମକ୍ଷେତ୍ରରେ ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆସନ୍ତାକାଲି ବି ଅଛି। କିନ୍ତୁ ସମୟ ସରିଲେ ମଧ୍ୟ ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।